ନମସ୍କାର, ଜୟ ଜଗନ୍ନାଥ। ବିଗତ କିଛି ଦିନ ହେଲା ଯେତେବେଳେ ଆମେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରୁଥିଲେ, ଲଗ୍ଇନ୍କୁ ନେଇ କିଛି ପ୍ରୋବ୍ଲେମ୍ ହେଉଥିଲା। ଯେତେବେଳେ ଆମେ ୟୁଜର୍ ID password ମାରୁଥିଲେ କି ଗେଟ୍ OTP ଉପରେ ମୋବାଇଲ ନମ୍ବର ଟାଇପ୍ କରି ଗେଟ୍ OTP ଉପରେ କ୍ଲିକ୍ କରୁଥିଲେ, OTP ଆସୁନଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟି ଏଣ୍ଟ୍ରି କଲି, ତାପରେ ଗେଟ୍ OTP ଉପରେ କ୍ଲିକ୍ କଲି, କିନ୍ତୁ OTP ଆସୁନାହିଁ। କିନ୍ତୁ ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ପାସୱାର୍ଡ଼ ଟାଇପ୍ କରୁଛି। ଦେଖନ୍ତୁ, ପାସୱାର୍ଡ଼ ଏଠି ଟାଇପ୍ କରିବି ବର୍ତ୍ତମାନ। ଦେଖନ୍ତୁ, ପାସୱାର୍ଡ଼ ଟାଇପ୍ କରୁଛି, ପାସୱାର୍ଡ଼ ଦେଖନ୍ତୁ ଓପନ୍ ହେଉଛି କି ନାହିଁ। ଦେଖନ୍ତୁ, ମୁଁ ପାସୱାର୍ଡ଼ ଟାଇପ୍ କଲି। ପାସୱାର୍ଡ଼ ଟାଇପ୍ କଲା ପରେ କ୍ୟାପଚାଟି ଦେଇଛି, କ୍ୟାପଚାଟି ଟାଇପ୍ କରିବା। କ୍ୟାପଚାଟି ଟାଇପ୍ କଲା ପରେ ତଳେ ଦେଖନ୍ତୁ ଗୋଟେ ଲଗ୍ଇନ୍ ବଟନ୍ ଦେଇଛି, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ବର୍ତ୍ତମାନ ଯେଉଁ ବିଗତ କିଛି ଦିନ ହେଲା ଯେଉଁ ଲଗ୍ଇନ୍ ପ୍ରୋବ୍ଲେମ୍ ହେଉଥିଲା, ଲଗ୍ଇନ୍ ପ୍ରୋବ୍ଲେମ୍ଟି ସଲ୍ଭ ହେଇଯାଇଛି। ମୋବାଇଲ କି OTP ଆସୁନି, କିନ୍ତୁ ପାସୱାର୍ଡ଼ ଯେଉଁମାନଙ୍କ ଜଣା ଅଛି ସେମାନଙ୍କର ଲଗ୍ଇନ୍ ହେଇପାରୁଛି। ତାହେଲେ ଯେଉଁମାନେ ଇ ଡିଷ୍ଟ୍ରିକ୍ଟରେ ଲଗ୍ଇନ୍ କରିବାରେ ପ୍ରୋବ୍ଲେମ୍ ହେଉଥିଲା, ସେମାନଙ୍କର ପ୍ରୋବ୍ଲେମ୍ଟି ସଲ୍ଭ ହେଇଯାଇଛି। ଏବେ ଆପଣ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯେଉଁମାନଙ୍କୁ ପାସୱାର୍ଡ଼ ଜଣା ନାହିଁ, କେମିତି କ'ଣ ଫରଗେଟ୍ କରିବେ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।